ଆମର ପ୍ୟାରା ଯୋଉ ଜିନିଷ ପାଇଁ ଆମେ ଏତେ ପାଗଳ, ସିଏ ଅଛନ୍ତି ସନି ଆଲଫା A3 ବୋଧେ ହେଲା।
ତାପରେ କ୍ୟାନନ୍।
ତାପରେ ଆମର Weebill S gimbal set. Hey guys, this is Alok Jha, you are watching my YouTube channel Vlogs. ଆଉ ଆଜି ମାନେ ସନି A3 ଧରି ଟିକେ ଫିଲ୍ ଭଲ ଲାଗୁଛି। ଆଜି ୱିବିଲ୍ ନା ମୁଜା ଏୟାର କ୍ରସ୍ ରେ ଟ୍ରାଏଲ ଭର୍ଜନ ମାରି ଯଦି ମାନେ ୱେଟ୍ ସମ୍ଭାଳି ପାରିଲା ଆମର ୱିବିଲ୍ ଏସ୍ ଗିମ୍ବଲ, ତ ଦେନ୍ ଆମ ଭାଇ ଆସ, ଦର୍ଶକ ବନ୍ଧୁକୁ ଟିକେ ଦେଖେଇଦବା। ଆସ ଫ୍ରଣ୍ଟଲି। ଏଇଟା ହଉଛି ଷ୍ଟ୍ରାପ୍, ସରି ଷ୍ଟାଣ୍ଡ, ମାନେ ଏଇଠି ଲାଗିବ କ୍ୟାମେରା, ଆଟାଚ ହବ ଲେନ୍ସ ସାଙ୍ଗରେ। ଆଟାଚ ହେଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବି। ଛାଡ଼ା କ୍ରୁ ମେମ୍ବର ସମସ୍ତେ ଅଛି, ଡିଓପି ଅଛି, ଆମର କ୍ୟାମେରା ଆସିଷ୍ଟାଣ୍ଟ ଅଛନ୍ତି, ଆମର କ୍ୟାମେରା ଓନର ଅଛନ୍ତି, ଆଣ୍ଡ ଆମର କ୍ୟାମେରା ଭାଇର ଗୋଟେ ଭାଇ ଅଛନ୍ତି, ଆଉ ଆମର ଡିଓପି ଯିଏ ଏଡିଟର ଅଛନ୍ତି ଓଟିଭିରେ, ସିଏ ପୁରା ଘାଣ୍ଟି ଦଉଛନ୍ତି।
କ୍ୟାମେରା
ଫନି ଫନି ଯୋଉ ଡାଇଲଗ ଯୋଉ ଲେଖା ହଉଛନ୍ତି ତାଙ୍କର।
ଖାଲି
ଆଉ ଆମର ପ୍ୟାରା ଯୋଉ ଜିନିଷ ପାଇଁ ଆମେ ଏତେ ପାଗଳ, ସିଏ ଅଛନ୍ତି ସନି ଆଲଫା A3 ବୋଧେ ହେଲା।
ତାପରେ କ୍ୟାନନ୍।
ତାପରେ ଆମର ୱିବିଲ୍ ଏସ୍ ଗିମ୍ବଲ ସେଟଅପ୍ ଅଛି, ଆଉ ଦେନ୍ ତାପରେ ଆମର ଏଇଟା ମଜା ଏୟାର କ୍ରସ୍ ଅଛି। ଏଇଟା ଗୋଟେ ମାନେ ଛୁଟକାଟିଆ ଗିମ୍ବଲ ହେଲେ ବି ବହୁତ କିଛି କାମ କରେ ଇଏ। ଆଉ ଦେନ୍ ଆମର ଭାଇ ମାନେ ଆଜି ନୂଆ ଶିଖିବେ ଗିମ୍ବଲ, ତାଙ୍କୁ ଟ୍ରେନିଂ ଦିଆହବ। ଆଉ how to ଗିମ୍ବଲ ବାଲାନ୍ସିଂ, ଆମେ ଓଡ଼ିଆରେ ବର୍ତ୍ତମାନ ଆମେ ଏଇଟା ବ୍ଲଗ କରୁଛୁ ଏଇଥିପାଇଁ, ମାନେ ଗିମ୍ବଲ କେମିତି ବାଲାନ୍ସ ହଉଛି, ଗିମ୍ବଲ ସର୍ଟ କେମିତି ନିଆଯାଉଛି।
ଓଡ଼ିଆ ଭାଇମାନେ ଜାଣିବା।
ଓଡ଼ିଆ ଭାଇମାନେ ଆମର ଯେତିକି ଅଛନ୍ତି ସବୁ ବ୍ଲଗ ଚ୍ୟାନେଲରେ ଏବେ ମାନେ ଗୋଟେ କ୍ଲାରିଟିରେ ଜାଣିବ। ଏମାନେ ହଉଛନ୍ତି ମଡେଲ ବର୍ତ୍ତମାନ, ଆଉ ସିଏ ବି ଗିମ୍ବଲ ଚଲେଇବ, ଗୋଟେ ସିଏ ବି ଗିମ୍ବଲ ଚଲେଇବ ଆଉ ଇଏ ବି ଗିମ୍ବଲ ଚଲେଇବ।
ଆଉ କ୍ୟାମେରା, ଆଉ ଏକ୍ସଟ୍ରା କ୍ୟାମେରା ଦିଟା।
ଏମାନେ ହଉଛି ମଡେଲ, ସେ ସପୋର୍ଟର ରହିବ ଆଉ ମୁଁ ମାଷ୍ଟର ରହିବି, ଠିକ ଅଛି। ମୁଁ ଗିମ୍ବଲର ଅପରେଟିଂ ଶିଖେଇବି, how to control a gimbal with Sony Alpha A3 with Canon 200 Mark II with prime lens 50 mm ହେଲା।
rolling camera
ମାନେ ପିଲାମାନଙ୍କର ଯୋଉ ବିଗନର ଥାଏ, ଯିଏ ବିଗନର ଥାଏ ତାର ଗୋଟେ ସ୍ୱପ୍ନ ଥାଏ ଯେ ସେ ପ୍ରାଇମ ଲେନ୍ସଟା କିଣିବ ଆଉ Canon 200D Mark II କିଣିବ, 4K update ଦଉଛି ତ ସେଥିପାଇଁ। ଦେନ୍ ଚାଲ ଷ୍ଟାର୍ଟ କରିବା।
ଲୋକେସନ ଉପରକୁ।
ବର୍ତ୍ତମାନ ଆମର ଯିଏ ମଡ଼େଲ ସେ ଛିଡ଼ା ହେଇଯାଇଛନ୍ତି। ଆମର ଯିଏ ସେକେଣ୍ଡରେ ଯିଏ ଧରିଛନ୍ତି ବୋଧେ ସିଏ ମଡ଼େଲ ଥିଲେ ଫାଷ୍ଟ, ତାପରେ ଏଇଟା ଲାଷ୍ଟ ସଟ୍ ନେଉଛୁ ଆମେ। ଇଏ ହେଲା ଗୋଟେ ରୋଲେବଲ୍ ସଟ୍, ମାନେ ରାଉଣ୍ଡ ଅଫ୍ ହେବ, ଗିମ୍ବଲ୍ ଖାଲି ଚାରିପଟ ବୁଲିବ। ଆଉ ଏ ପିଲାଟାକୁ, ସେକେଣ୍ଡ ପିଲାଟା, ସିଏ ଆମର ଟ୍ରେନିଂ ନେଉଛି। ସିଏ ଫାର୍ଷ୍ଟ ଟାଇମ୍ ଆଜି ଗିମ୍ବଲ୍ ଧରିଛି। ସେ ଏଡ଼ିଟର୍, ବଟ୍ ସେ ଗିମ୍ବଲ୍ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ତ ତାକୁ ଖାଲି କୁହାହେଇଥିଲା ତା ମୁହଁ ସଟ୍ ନିଆଯାଉ ବୋଲି। ତ ସେ ସେମିତି କିଛି ଖାସ୍ ଆମର ମଡ଼େଲ୍ ନାହିଁ, ଫିର୍ ବି ତାକୁ କୁହାହେଇଛି ଯେତିକି ସେତିକି ସେ କରୁଛନ୍ତି। ମୁଁ ୱାଇଡ଼ ଆଙ୍ଗେଲ୍ ଲେନ୍ସ ଲଗେଇଛି, ସିଏ ବୋକେ ଇଫେକ୍ଟ ପାଇଁ 50 mm prime lens ଲଗେଇଛନ୍ତି। ମୁଁ ସନି ଆଲଫା A3ରେ ସୁଟ୍ କଲା, ଫୁଲ୍ ଫ୍ରେମ୍ କ୍ୟାମେରାରେ ସୁଟ୍ କଲାବେଳକୁ ସିଏ କ୍ରପ୍ ସେନ୍ସର୍ କ୍ୟାନନ୍ 200Dରେ ସୁଟ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଆମର ସୁଟିଂଟା। ଏଇଟା ସୁଟିଂ ନଥିଲା, ଡେମୋ ଥିଲା, କେବଳ ଡେମୋ। ଆଉ ୟାର ଅରିଜିନାଲ୍ ଭିଡ଼ିଓ ଗୁଡ଼ାକ ମୁଁ ମାନେ ଡିସ୍କ୍ରିପ୍ସନ୍ରେ ପକାଇଦେବି ଯେବେ ଅପଲୋଡ଼ ହେବ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଫେକ୍ ଡ୍ରୋନ୍ ସଟ୍ କେମିତି ଯାଉଛି। ତ ଦେଖନ୍ତୁ ସାର୍ମାନେ, ଏହା ହେଉଛି ଫେକ୍ ଡ୍ରୋନ୍ ସଟ୍। ଦେଖନ୍ତୁ, କନ୍ଧମାଳିଆ ସଙ୍ଗ୍ ଗୋଟେ ଏଇଟା ୟୁଜ୍ ହୋଇଥିଲା ଫେକ୍ ଡ୍ରୋନ୍ ସଟ୍। ବାସ୍ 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 ବାସ୍, ଦେଖନ୍ତୁ ଫେକ୍ ଡ୍ରୋନ୍ ସଟ୍ ଏଇଟା। ତାପରେ ହଁ, ଦେଖନ୍ତୁ କେମିତି ପୁରା ଇଜିଲି ପଛକୁ ଆସିକି, ମାନେ ଫେକ୍ ଡ୍ରୋନ୍ ସଟ୍, ମାନେ ଡ୍ରୋନ୍ରେ ନେଲା ଭଳିଆ ହେବ ସଟ୍ଟା। ଆପଣ ଖାଲି ଯିଏ କ୍ୟାମେରାମ୍ୟାନ୍ ଥିବ, ସିଏ ଯିଏ ଗିମ୍ବଲ୍ ଚଲେଇ ଜାଣୁଥିବ, ଯିଏ ଗିମ୍ବଲ୍ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଥିବ, ସିଏ ଫେକ୍ ଡ୍ରୋନ୍ ସଟ୍ କେମିତି ନିଆଯାଏ, ତାକୁ କେମିତି ନିଆଯିବ, ସେ ପ୍ରୋସେସିଂ। ବର୍ତ୍ତମାନ ଆମେ ଆଉ ଗୋଟେ ସଟ୍ ଦେଖିବା। ସଟ୍ର ନାଁ ହେଲା ମାନେ ରନିଂ ସବଜେକ୍ଟ, ମାନେ ବାଇକ୍ ଉପରେ ମଡ଼େଲ୍ ଆସୁଥିବେ। ଦେଖନ୍ତୁ, ଏବେ ଦେଖନ୍ତୁ ମଡ଼େଲ୍ ବସିଛନ୍ତି ବାଇକ୍ ଉପରେ, ମୁଁ ସ୍କୁଟିରେ ବସିଛି। ଏଇଟା ରିସ୍କ ସଟ୍, ଆପଣମାନେ ଧ୍ୟାନ ଦେବେ, ଆପଣଙ୍କ ଜୀବନ ବି ଏଠି ବାଜି ଲାଗି ଯାଇପାରେ, କିନ୍ତୁ କଣ୍ଟ୍ରୋଲରେ ଟିକେ କରିବେ, କାହିଁକିନା risk is the very danger। କାହିଁକିନା ଜୀବନ ପଳେଇଲେ ଆସିବନି। ତ ଆପଣମାନେ ରିସ୍କ କାହିଁକି ନେବେ? ତ ଏ ସଟ୍ରୁ ଟିକେ ବଞ୍ଚି ରୁହନ୍ତୁ। ଯଦି ବି କରୁଛନ୍ତି ତ ବହୁତ ସେଫ୍ଟିରେ ସହ କରନ୍ତୁ। ମୋର ଅଭ୍ୟାସ ହେଇଯାଇଛି, ତ ପ୍ରାକ୍ଟିସ୍ କରି କରି ଅଭ୍ୟାସ ହେଇଯାଇଛି, ତ ମୁଁ ସେମିତି କିଛି ଫିଲ୍ ହୁଏନି କି ସେମିତି କିଛି ଡର ବି ଲାଗେନି। କିଛି କଥା ନାହିଁ, ଆପଣ ପ୍ରାକ୍ଟିସ୍ କଲେ ହେଇଯିବ ଧୀରେ ଧୀରେ। କିନ୍ତୁ ସତର୍କ ଦେଇଦେଉଛି, କାହିଁକିନା ଜିନିଷଟା ବହୁତ ଇଏ ହାର୍ଡ଼, କାହିଁକିନା ଟିକେ ସ୍ଲିପ୍ ହେଇଗଲା ବେଲେ କ୍ୟାମେରା ତ କ୍ୟାମେରା ଯିବ, ଆଗ ଜୀବନଟା ପଳେଇବ। ତାପରେ ମଡ଼େଲ୍ ଆସୁଛନ୍ତି, ଆଉ ଡାଇରେକ୍ସନ୍ଟା ଯିଏ ଦେଉଥିଲା ଡାଇରେକ୍ଟର, ସେ ଗାଳି କଲାଣି, ଅର୍ଣ୍ଣବ ଗୋସ୍ୱାମୀ ଇଏ। ବର୍ତ୍ତମାନ ଆମର ଲାଷ୍ଟ ସଟ୍କୁ ଯିବା। ଦେଖନ୍ତୁ, କନ୍ଧମାଳିଆ ସଙ୍ଗରେ ଗୋଟେ ଭିଡ଼ିଓ ଚାଲିଥିଲା। କ୍ୟାମେରା ମନିଟରକୁ ଦେଖୁଥିଲି ମୁଁ ଆଉ ସାଇଡ଼ରୁ ସ୍ଲଟ୍ ନେଉଥିଲି। ତାଙ୍କର ଏଇଟା ଗୋଟେ ସଟ୍ 2 ସେକେଣ୍ଡର ୟୁଜ୍ ହେବ ଖାଲି। ଯେଉଁଟା ଜିନିଷ ୟୁଜ୍ ହେବ, ଦେଖ ଏଇ ଜିନିଷଟା ୟୁଜ୍ ହେବ, ଏତିକ ପାଇଁ ଏତିକି ସବୁ ପାଲା ହେଇଥିଲା ହେଲା। ଏଇ ଜିନିଷଟା ହିଁ ୟୁଜ୍ ହେବ।
ଠିକ୍ ଅଛି, ଏଇଟା ପରଫେକ୍ଟ ଯାଇଛି ସର୍ଟ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଲୋକ ଝା ୟୁଟ୍ୟୁବ୍ ଚ୍ୟାନେଲକୁ ସଦାବେଳେ ଭଲ ପାଆନ୍ତୁ। ରହିଲି, ନମସ୍କାର।